ନମସ୍କାର, welcome to my YouTube channel Chulbul Lakhi. ଆଜି ମୋ ପୁଅ ଗୁଗୁର ଜନ୍ମଦିନ, ସେଥିପାଇଁ ମୁଁ ସକାଳୁ ସକାଳୁ ଠାକୁର ପୂଜା କରିଦେଲି। ଠାକୁର ପୂଜା କରିକି ବାହାରିଲି, ଏବେ ମନ୍ଦିର ଯିବି ବୋଲି ରେଡ଼ି ହେଇକିରି ମନ୍ଦିର ଯିବି। ତା ବାବାଙ୍କୁ ଡାକିବି, ଶୋଇଛନ୍ତି। ତାପରେ ଆମେ ମନ୍ଦିର ଯିବୁ। ଗୁଗୁକୁ ଉଠେଇବିନି, କାରଣ ତାର ସ୍କୁଲ ଅଛି। ଏବେ ମୁଁ ମନ୍ଦିରରେ ପହଞ୍ଚିଗଲି। ଦେଖନ୍ତୁ, ତା ବାବା ମୋର ଭିଡ଼ିଓ କରୁଛନ୍ତି। ମୁଁ ମନ୍ଦିର ଯିବି ବୋଲି ପୁରା ରେଡ଼ି ଚାଲିଲି ମନ୍ଦିର। ଏବେ ଆପଣମାନଙ୍କୁ ମୁଁ ମନ୍ଦିର ଭିତରେ ଦେଖେଇବି। ଦେଖନ୍ତୁ, ଆମର କେତେ ସୁନ୍ଦର ମନ୍ଦିର, ଆମ ଗାଁ ମନ୍ଦିର, ସୋମନାଥ ମହାପ୍ରଭୁ। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର, ବଢ଼ିଆ କଲର୍ ହେଇଛି। ଏବେ ଯଜ୍ଞ ହେଉଥିଲା, ସେଥିପାଇଁ ମନ୍ଦିର ବହୁତ କଲର୍ କରିଦେଇଛନ୍ତି, ସୁନ୍ଦର ଦେଖାଯାଉଛି। ଚାରିପଟ ଦେଖନ୍ତୁ କେତେ ସୁନ୍ଦର। ସକାଳ ଟାଇମ୍ ଭୋରୁ ଭୋରୁ ଯାଇଛୁ ନା, ସେଥିପାଇଁ କେହି ଲୋକ ନାହାନ୍ତି, ତ ଖାଲି ମୁଁ ଫାଷ୍ଟ ଯାଇଛି। ଦେଖନ୍ତୁ, ଏଠି ହେଲା ଜଗନ୍ନାଥ ମନ୍ଦିର। ମୁଁ ମୁଣ୍ଡିଆ ମାରିକି ବାହାରିଲି ଏବେ ଜଗନ୍ନାଥଙ୍କ ପାଖରୁ। ସନ୍ଧ୍ୟାବେଳକୁ ଗୁଗୁର ନାରାୟଣ ପୂଜା ହେଉଛି। ଦେଖନ୍ତୁ, ନାରାୟଣ ପୂଜା ହେଉଛି, ଭାଇନା ସେ ମନ୍ତ୍ର ବୋଲୁଛନ୍ତି, ଗୁଗୁ ଆଉ ବାପା ବସିଛନ୍ତି ପୂଜାରେ। ତ ପୂଜା ଚାଲିଛି, ଦେଖନ୍ତୁ। ଗୁଗୁ ଏଠି ଯେଉଁ ଧୂପ ଲଗା ହେଇଛି, ଦେଖନ୍ତୁ, ଝୁଣା ଧୂପ ଲଗେଇଥିଲି ମୁଁ, ତାକୁ କେମିତି ହାତରେ ଖାଲି ଫୁଙ୍କି, ହାତରେ ଖାଲି ଇଏ କରି କରି ଧୂଆଁ କରୁଛି। ଚାରିଆଡ଼େ ଧୂଆଁ କରିସାରିଲାଣି। ଗୋଟେ କାନରେ ଫୁଲ ଖୋସି ଦେଇଛି। କେତେ ଦୁଷ୍ଟ ଦେଖନ୍ତୁ। କେତେ ଦୁଷ୍ଟ ହେଉଛି, କଥା ଶୁଣୁନି ଜମା, ଖାଲି ଧୂଆଁ କରୁଛି ଚାରିପଟ। ଆମେ ଏଠି ବସିଛୁ ଯେ ଆମ ଆଖି ପୁରା ପଡ଼ିଲାଣି। ଆମେ ଏଠି ପଛପଟେ ବସିଛୁ, ମୁଁ ଆଉ ମୋ ସାନ ଯା। ମୋ ନାଁ ଲକି, ତା ନାଁ ରିଙ୍କି। ଗୁଗୁ ଆସିକି ଏବେ ମୋ କୋଳରେ ବସି ପଡ଼ିଛି। ଆମେ ଦୁଇ ଜଣ ବସିକି ପୂଜା ଦେଖୁଛୁ। ଭାଇନା ପୂଜା କରୁଛନ୍ତି, ବାପା ପୂଜାରେ ବସିଛନ୍ତି, ଆମେ ପଛପଟେ ବସିକି ପୂଜା ଦେଖୁଛୁ। ଚାଲନ୍ତୁ ଦେଖିବା ପୂଜା କେମିତି ହେଉଛି। ଏବେ ଆଳତି ନିଆଗଲା। ଏବେ କେକ୍ କଟିଂ ହେବ, ସେଥିପାଇଁ ରିଙ୍କି ସବୁ ଡେକୋରେଟ୍ କରୁଛି। ଦେଖନ୍ତୁ କେତେ ସୁନ୍ଦର ଡେକୋରେଟ୍। ଗୁଗୁକୁ ଟିକେ ଜ୍ୱର ଆସିଗଲାଣି। ଏବେ ତାର ଫ୍ରେଣ୍ଡ ରିଶୁ ଆଉ ତାର ମାମା ସେ ଦୁଇ ଜଣ ଆସି ପହଞ୍ଚିଲେ। ତା ଆଣ୍ଟି ତା ଗୁଗୁ ମୁଣ୍ଡରେ ପାଣି ପଟି ପକାଇ ଦେଉଛନ୍ତି। ଟେମ୍ପରେଚର୍ ଟିକେ ଅଧିକ ଅଛି, ତ କେମିତି ସେ କେକ୍ କଟିଂ କରିବ, ମୋତେ ଟେନସନ୍ ଲାଗିଲାଣି। ତାକୁ ଏବେ ମେଡ଼ିସିନ ଦେଇଛି, ଦେଖିବା ଟେମ୍ପରେଚର୍ କମୁଛି କି ନାହିଁ।
Happy birthday to you. କହ ବେଟା, ବର୍ଥଡେ ବୟ କାଁ ବୋଲୁଥିଲୁ ଏଥିକା? Birthday boy. ଏ ପ୍ରଗତ ଆଚୁଲେ ରିସୁ କାଣା ଦେଇଛି ଦେଖ ରେ। ଦେ ଦେ ବେଟା।
Thank you କର।
ଇଏ କେକ୍ ଆସିଯାଇଛି। ଗୁଗୁ ବାବା କେକ୍ ଖୋଲିବାକୁ ଲାଗିଲେଣି। ଦେଖନ୍ତୁ, ଗୁଗୁ ଏଠି ଗୁଗୁର ରିଶୁର ଜଗିକି ଛିଡ଼ା ହେଇଛନ୍ତି, କେକ୍ କେତେବେଳେ ଖୋଲା ହେବ ଆଉ କଟିଂ ହେବ। ଗୁଗୁ ପୁରା ଅନେଇକି ଅଛି କେକ୍ କେତେବେଳେ କଟିଂ କରିବ ଆଉ ଖାଇବ। ତା ଟେମ୍ପରେଚର୍ ଟିକେ କମିଗଲା, ତ ଏବେ ସେ ଟିକେ ଖୁସି ଅଛି। ଦେଖନ୍ତୁ, ଏଠି ପବନରେ ସବୁ ଉଡ଼ି ଯାଉଛି ଯେଉଁ ଡେକୋରେଟ୍ କରାହେଇଛି, ତାକୁ ତା ବାବାର ଆଉ ପ୍ରାଚୀର ସଜାଡ଼ୁଛନ୍ତି। ତ ଦେଖିବା, କେକ୍ ଖୋଲା ହେଲା। ଗୁଗୁ ସାଇଡ଼ରୁ ନେଇ ଖାଇଦେଲାଣି।
ଥାଉ ଥାଉ ଥାଉ।
ପିନ୍ଧିଥାନ୍ତୁ କହିଲେ ନା, ସେଦିନ ପାଣି ପିଇଛି, ଟିକେ କମିଯାଇଛି। ଫାଟିଗଲାଣି ନେଇକି ସାଇଡ୍।
ଗୁଗୁ ପୁରା ଅସ୍ଥିର, କେକ୍ କାଟିବା ପାଇଁ ପୁରା ବ୍ୟସ୍ତ ହେଇଗଲାଣି ସେ, ଆଉ ତାର ପେସେନ୍ସ ନାହିଁ। ଦେଖନ୍ତୁ, ଆମ ବାପା ଛିଡ଼ା ହେଇଛନ୍ତି, ଆଉ ସେ ମୋ ଦିଦି, ମୋ ନଣନ୍ଦ ରିଙ୍କି ଆମର ଏପଟ ସେପଟ ହେଉଛି। ତ ସେଠି ଭାଇ ବସିଛନ୍ତି। ସମସ୍ତେ ୱେଟ୍ କରିଛନ୍ତି କେକ୍ କେତେବେଳେ କଟିଂ ହେବ। ତ କେକ୍ ତ ଏପର୍ଯ୍ୟନ୍ତ ଖୋଲି ପାରୁନାହାନ୍ତି, କେତେ ଟାଇମ୍ ଲାଗୁଛି।
ଏଇପଟେ ଆଣ ଏପଟେ ଫାଙ୍କା ଅଛି।
ତ ଫାଇନାଲି ଦେଖନ୍ତୁ, କେକ୍ ଏବେ ବାହାରିବ। ଏବେ କେକ୍ ବାହାରିଗଲା। ଦିଦିର ଆଙ୍କର ମିଶିକି କେକ୍ ବାହାରିଗଲା।
ହାତ ମାନେ ଏବେ ନେ, ଏବେ ନେ, କଟା ସରୁ, ଏବେ ଖାଇବୁନି କିଛି।
କେକ୍ ଦେଖି ବହୁତ ଖୁସି।
କ୍ୟାଣ୍ଡେଲ ଦେଇନି କି?
ଦେଖନ୍ତୁ, ତା ଉପରେ ଦେଖାଯାଉଛି।
ରୁହ ରୁହ, ୱେଟ୍ ୱେଟ୍।
ସେ ଗୀତ ଲଗେଇ
ଗୁଗୁ ଏବେ ରେଡ଼ି, ପୁରା କ୍ୟାପ୍ ଫ୍ୟାପ୍ ଲଗେଇ ଛିଡ଼ା ହେଇ ପଡ଼ିଲା, କେକ୍ କଟିଂ କରିବ। ତା ପାଖରେ ତାର ବେଷ୍ଟ ଫ୍ରେଣ୍ଡ ରିଶୁ। ରିଶୁକୁ କ୍ୟାପ୍ ଦିଆହେଇନି, ତା ମନ ଟିକେ ଦୁଃଖ ଅଛି। ତ ଏବେ ରିଶୁକୁ କ୍ୟାପ୍ ଦିଆହେବ।
ଫାଇନାଲି ରିଶୁ ବି କ୍ୟାପ୍ ପିନ୍ଧିଦେଲା। ତ ସେ ଦୁଇ ଜଣ ଛିଡ଼ା ହେଇଛନ୍ତି, ଟିକେ ଫଟୋ ଉଠିଆ ହେଉଛି। ତ କେକ୍ ବାଲା କେକ୍ ଦେଇଛି, କ୍ୟାଣ୍ଡେଲ୍ ଦେବାକୁ ଭୁଲି ଯାଇଛି। ତ କ୍ୟାଣ୍ଡେଲ୍ ଆମ ଘରେ ଅଛି, ଆମେ ଲଗେଇଦେବୁ। ଏବେ ସମସ୍ତେ ଆମେ ଫଟୋ ଉଠାଉଛୁ। ବାପା, ଦିଦି, ରିଙ୍କି, ମୁଁ, ଗୁଗୁର ବାବା, ଗୁଗୁ, ରିଶୁ, ଭାଇ, ସମସ୍ତେ ଆମେ ଫଟୋ ଉଠେଇଲୁ। ଏବେ କେକ୍ କଟିଂ ହେବ।
ଦିଦି ଯାଉନା ଦିଦି।
ସୋନୁ ଆସିଗଲେ ଏବେ ଫଟୋ ଉଠେଇବା ପାଇଁ। ଦେଖନ୍ତୁ, ସେ ଆମ ଭଣଜା, ମୋ ଭଣଜା ସିଏ।
To you, happy birthday.
Finally cake cutting ହେଉଛି। ଦେଖନ୍ତୁ ଗୁଗୁ କେମିତି କେକ୍ କଟିଂ କରୁଛି, ବହୁତ ଏକ୍ସାଇଟ୍ ଅଛି।
ନାଇଁ, ବାପାଙ୍କୁ ଦେଇ ସାର, ମୋର ପରେ ପରେ।
କେକ୍ କଟିଂ ସରିଛି, ସମସ୍ତେ ବସି କେକ୍ ଏବେ ଖାଉଛନ୍ତି। ତ ଗୁଗୁ ତାର ଏଠି ତା ବାବା ତା ପାଇଁ ଗୋଟେ ଗିଫ୍ଟ ଆଣିଛନ୍ତି। ଦେଖିବା ଗିଫ୍ଟରେ କ'ଣ ଅଛି।
ବାପାଙ୍କୁ ଦେ, ବାପାଙ୍କୁ ଦେ। ନେ, ଇଏ ନେ ଛୁରୀ। ଖାଉନ ବାପା, ଏଇଟା କଣ ଦାନ୍ତରେ ହବନି? ଏଇଟା ତ ଦାନ୍ତରେ ହବ, ଖାଅ।
ବାପାଙ୍କୁ କେକ୍ ଦଉଛି, ବାପା କହୁଛନ୍ତି ମୋ ଦାନ୍ତରେ ହବନି। କେକ୍ କ'ଣ ଦାନ୍ତରେ ହବନି? ଏମିତି ସମସ୍ତଙ୍କୁ କେକ୍
ପ୍ରାଚୀ, ଖଣ୍ଡେ ଦେ।
ଏବେ ଚାଲନ୍ତୁ ଦେଖିବା ଗୁଗୁର ରିଶୁର ଗୋଟେ ଡ୍ୟାନ୍ସ କରିବେ, ମଜା ନେବା ଡ୍ୟାନ୍ସ ଦେଖିକି। ଚାଲନ୍ତୁ।
इश्क मेरे यारा, तू कर ले दोबारा, बस एक बार में ही भरे ना दिल बेचारा। संग रहने के शाम सवेरे, क्या करने हैं वादे बथेरे, है जिंदगानी अगर 4 दिन की तो ले रही के साथ फेरे। तूने जवानी में सीखा ना जाने कहाँ का सलीका, जो पहले ही ब्रेकअप में दिल ने तेरे गिव अप कर दिया। एक बार ही किया तो यारो प्यार क्या किया, एक बार ही किया तो यारो प्यार क्या किया, प्यार होता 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 कई बार है।
ଏବେ ବାବା ଗିଫ୍ଟ ଖୋଲି ଦେଇଛନ୍ତି। ଦେଖନ୍ତୁ, ଗିଫ୍ଟରୁ ଗୋଟେ ବଢ଼ିଆ ସୁନ୍ଦର ଗାଡ଼ି ବାହାରୁଛି। ତ ଏବେ ଗୁଗୁ ସେ ଗାଡ଼ିକି ଚଲେଇବ ରିମୋଟ୍ ଦ୍ୱାରା। ଦେଖିବା କେମିତି ଗାଡ଼ି ଚାଲୁଛି। ୱାଓ, କି ସୁନ୍ଦର ଲାଇଟ୍!
ଏ।
ଏବେ ଚାଲନ୍ତୁ ରୋଷେଇ ଆଡ଼େ ଟିକେ ବୁଲି ଆସିବା, କ'ଣ ସବୁ ଆଇଟମ୍ ବନା ଅଛି। ୱାଓ, ଚିକେନ୍ କଷା ଚାଲିଛି। ୱାଓ, ଚିକେନ୍ ଅଲରେଡ଼ି ହେଇ ଆସିଲାଣି।
ଓହୋ, ଏଇଠି ଖଣ୍ଡେ ପଡ଼ିଛି।
ମସଲା, ଗରମ ମସଲା ପଡ଼ିଗଲା। ଫାଇନାଲି ଏଠି କ୍ଷୀରି ହେଇକିରି ରଖାହେଇଛି। Wow, show beautiful. ତ ଚିକେନ୍ ବି ହେଇଗଲା। ଦେଖନ୍ତୁ, ଚିକେନ୍ ରେଡ଼ି। ତ ତା ପାଖରେ ଦେଖନ୍ତୁ ମଲାଇ ପ୍ରନ୍।
ଏଇଠି ଦେଖନ୍ତୁ, ସବୁ ଚାଉମିନ, କାକୁଡ଼ି ସାଲାଡ଼ ବନା ହେଇଛି, ପାମ୍ପଡ଼ ରଖାହେଇଛି, ଛଣା ହେବ। ତ ଏଠି ଚାଉମିନ, ସୁଇଟ୍ ଡିନର୍ ଫିନିଶ୍। ଏବେ ରିଶୁ ବାହାରିବ ଯିବା ପାଇଁ। ଦେଖନ୍ତୁ, ରିଶୁ ଏବେ ବାହାରିଲାଣି ଯିବା ପାଇଁ। ରାତି ବହୁତ ହେଇଗଲାଣି, ଆସି 11ଟା ରାତି ହେଲାଣି।
ତୁ ନେଉନୁ, ତତେ ବା ଦିଆହେଇଛି ଦାଦାକୁ ଦବାକୁ, ସେ ଜାଣିକି ଯାଉନି ବା।
ସେମାନେ ବାହାରିଲେ ଯିବା ପାଇଁ। ତ ସେମାନେ ଯିବେ, ପଟିଆ ଷ୍ଟେସନ ପାଖରେ ସେ ରହୁଛନ୍ତି। ତ ଗୋଗୋ ବାବା ଯିବେ, ଅଧା ବାଟ ଯାଏଁ ଛାଡ଼ିଦେବେ, କାରଣ ଏପଟ ରୋଡ଼ରେ ସେମାନେ କେବେ ଯାଇନାହାନ୍ତି।
ରାତିରେ କୁଆଡ଼େ ଯାଆନ୍ତି କି?
ତ ଏତେ ରାତି ହେଲାଣି, ତ ଇଏ ତାଙ୍କୁ ଅଧା ବାଟରେ ଛାଡ଼ିଦେଲେ ସେମାନେ ପଳେଇବେ।
ଏଇଟା ଡିକିରେ ରଖିଦବ।
ତ ଗୋଗୁ ଏଠି ଜିଦ୍ଦି କରୁଛି ସେମାନଙ୍କ ସହିତ ଯିବା ପାଇଁ। ତ ଦେଖିବା।
ହେ ଭଗବାନ।
ତ ଗୋଗୁ କାନ୍ଦିକି ତା ବାବା ଗାଡ଼ିରେ ଚଢ଼ିଛି, ଯିବା ଛାଡ଼ୁନି ସେମାନଙ୍କୁ। ଦେଖନ୍ତୁ, ରିଶୁ ବି ଏବେ ଯିବା ପାଇଁ ନାରାଜ। ସେ ବି କହୁଛି ପ୍ରଗତାଂଶକୁ ନେଇକି ଯିବ।
ଯିବୁ ଭାରି ବାବା କାଲି କଣ କରାଯିବ?
ଗୋଟେ ରାଉଣ୍ଡ ମାରିକି ପଳେଇ ଆସିବେ।
କାଲି ଯିବାନି କି ଆମେ ସକାଳେ? ବାବା ଯାଉଛନ୍ତି, ଏଇଠି ଛାଡ଼ି ଦେଇକି ଆସିବେ। ଆମେ କାଲି ସକାଳେ ଯିବା ଦିନରେ।
ଯିବା, ଯିସୁ ଯାଉଛି।
ନା, ସିଏ ଯିବନି ରାତିରେ।
ପଳେଇଲେ। ଗୁଗୁ ତାର ନେକ୍ସଟ ଡେରେ ସବୁ ଖେଳନା ଖୋଲିଲା। ଦେଖନ୍ତୁ, ଏଇଟା ତାକୁ ତାର ଅପା ଦେଇଛନ୍ତି ସ୍କୁଟର ଗାଡ଼ି। ତ ସେ କେତେ ଖୁସିରେ ଚଲାଉଛି। ସବୁବେଳେ କହୁଥିଲା, ମୋତେ ଗୋଟେ ସ୍କୁଟର ଗାଡ଼ି, ସ୍କୁଟର ଗାଡ଼ି ଦରକାର। ତ ରିଶୁ ବର୍ଥଡ଼େରେ ରିଶୁକୁ ଗୋଟେ ସ୍କୁଟର ଗାଡ଼ି ମିଳିଥିଲା। ସେ ସେଠୁ ଦେଖିକି ଆସିକିନା ସବୁବେଳେ କହୁଥିଲା, ମୋ ବର୍ଥଡ଼େରେ ବି ମୋତେ ସ୍କୁଟର ଗାଡ଼ି ଦରକାର। ତ ଆମ ଦିଦି ତା ପାଇଁ ଗୋଟେ ସ୍କୁଟର ଗାଡ଼ି ଆଣିଦେଇଥିଲେ। ଦେଖନ୍ତୁ, ଗୁଗୁର ସବୁ ଗିଫ୍ଟରେ କ'ଣ କ'ଣ ସବୁ ମିଳିଛି। ୱାଓ, ରିମୋଟ୍ କାର୍ ଦୁଇଟା, ତା ବାବା ଗୋଟେ ଆଣିଥିଲେ। ଦେଖନ୍ତୁ, ଗୁଗୁର ଦେହ ବି ଖରାପ ହେଇଗଲା। ତାକୁ ଆମେ କିମ୍ସରେ ଆଡ଼ମିଟ୍ କଲୁ, ଯେଉଁ ଜ୍ୱରଟା ଜମା ଛାଡ଼ିଲାନି। ତ ଗୁଗୁକୁ 5 ଡେଜ୍ ମେଡ଼ିକାଲରେ ରହିବାକୁ ପଡ଼ିଲା, ଟେମ୍ପରେଚର୍ କମିଲାନି। ତ ସେ 5 ଡେଜ୍ ଭିତରେ ସେ ପୁରା ଇରିଟେଟ୍ ହେଇଯାଏ ବେଡ଼୍ରେ ରହି ରହିକା। ତାକୁ ମୁଁ ସେଇ ମେଡ଼ିକାଲ କିମ୍ସ ହସ୍ପିଟାଲରେ ଆମେ ରହୁଥିଲୁ। ତ ତାକୁ ସେ ସାଇଡ଼୍ରେ ଟିକେ ଗୋଟେ ବ୍ରିଜ୍ ଟାଇପ୍ର ଅଛି, ସେଠି ବୁଲଉଛି। ସେ ଟିକେ ବାହାରୁ ଦେଖୁଛି ଉପରେ ଥାଇକିନା। ତ ଦେଖନ୍ତୁ, ଗୁଗୁର ଦେହ ଖରାପ ଥିଲା, ତ ସେ ସ୍କୁଲ ଯାଇପାରିଲାନି, ଏକ୍ଜାମ୍ ଦେଇନଥିଲା। ତ ସେ ଘରକୁ ଆସିଲା ପରେ ଏକ୍ଜାମ୍ ଦେବା ପାଇଁ ଗଲା। ତ ତା ବର୍ଥଡ଼େ ପାଇଁ ସେ ତା ମ୍ୟାମ୍ ମାନଙ୍କୁ କିଛି ଦେଇନଥିଲା। ତ ଆମେ ଗୋଟେ ସୁଇଟ୍ ଦୋକାନକୁ ଗଲୁ। ତ ମ୍ୟାମ୍ ମାନଙ୍କ ପାଇଁ, ସେ 18 ଜଣ ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ପ୍ୟାକେଟ୍ ବନେଇଲି, ଗୁଗୁ ହାତରେ ଦେଲି। ସେ ନେଇକି ତା ମ୍ୟାମ୍ ମାନଙ୍କୁ ଦେଲା। ତ ଏକ୍ଜାମ୍ ଦେଇକିନା ଗୁଗୁ ଘରକୁ ଯିବ। ମୁଁ ଭାବୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।